ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଶିବ ମନ୍ଦିର ପ୍ରାଙ୍ଗଣରେ ଯାଦବ ସମାଜର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଯାଦବ ସମାଜର ସଭାପତି ଗୋବିନ୍ଦ ଗୌଡ଼ ସଭାପତିତ୍ୱ କରିଥିଲେ ଏବଂ ଝରିଗାଁ ଗ୍ରାମ ପଞ୍ଚାୟତର ଯାଦବ ସମାଜ ସଭାପତି ଦିବାକର ଗୌଡ଼ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ, ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ, ଉତ୍କଳ ଯାଦବ ମହାସଭା ଓଡ଼ିଶାର ମହାସଚିବ ଲମ୍ବୋଦର ନିଆଲ ମହୋଦୟ, ଚାରଗଡ଼ ଯାଦବ ସମାଜ ସଭାପତି କେନୁରାମ ଯାଦବ ମହୋଦୟ, ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ସଭାପତି ଜ୍ୟୋତିରଞ୍ଜନ କଂସ, କାର୍ଯ୍ୟକାରୀ ସଭାପତି ଦେବଦାସ ମହାକୁଡ଼, ନବରଙ୍ଗପୁର ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ନବକିଶୋର ଗୌଡ଼, ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ଉପସଭାପତି ସୈନିକ ଗୌଡ଼, ଉପଦେଷ୍ଟା ବା ପୂର୍ବତନ ସମ୍ପାଦକ ପରଶୁରାମ ନାୟକ, ଉପସଭାପତି ହରି ଗୌଡ଼, ଚନ୍ଦାହାଣ୍ଡି ବ୍ଲକ ସଭାପତି ଜଗଦୀଶ ଗୌଡ଼, ଝରିଗାଁ ବ୍ଲକ ସମ୍ପାଦକ ନନ୍ଦ ଗୌଡ଼, ଝରିଗାଁ ବ୍ଲକ ଯୁବ ଯାଦବ ସମାଜ ସଭାପତି ନରସିଂହ ଗୌଡ଼, କାର୍ଯ୍ୟକାରୀ ସଭାପତି ଶଙ୍କର ଗୌଡ଼, ଜିଲ୍ଲା IT cell expert Lingaraj Gaud, photography and media publication Hiran Gaud, ସମ୍ପାଦକ ଚନ୍ଦ୍ରମଣି ଗୌଡ଼, ବ୍ଲକ ଯୁବ ଯାଦବ ମହାସଭା ସମ୍ପାଦକ ଅରୁଣ ଗୌଡ଼, କୋଷାଧ୍ୟକ୍ଷ ବନମାଳୀ ଗୌଡ଼, ଅନ୍ୟାନ୍ୟ ସମାଜର ସଭାପତିମାନେ ଯୋଗ ଦେଇଥିଲେ। ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ ଶିକ୍ଷା, ସ୍ୱାସ୍ଥ୍ୟ, ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସମାଜର କାର୍ଯ୍ୟକ୍ରମ ଓ ବୈଠକ ପାଇଁ ଏକ ଗୃହର ଆବଶ୍ୟକତା ରହିଛି ବୋଲି ଦୃଷ୍ଟି ଆକର୍ଷଣ କରିବା ପରେ ଝରିଗାଁଠାରେ ଯାଦବ ସମାଜ କନଫରେନ୍ସ ହଲ୍ ପାଇଁ ସାଂସଦ ପାଣ୍ଠିରୁ 5 ଲକ୍ଷ ଅନୁଦାନ ଘୋଷଣା କରିଥିଲେ ଏବଂ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ ମଧ୍ୟ ବିଧାୟକ ପାଣ୍ଠିରୁ 5 ଲକ୍ଷ ଅନୁଦାନ ଘୋଷଣା କରିଛନ୍ତି। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେ ନ୍ୟୁଜ୍।